ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନିଜର ଝିଅମାନଙ୍କ ନାଁରେ ଏହି ଫର୍ମ ଭରନ୍ତୁ। ତାଙ୍କର କଲେଜର ପାଠପଢ଼ାରୁ ନେଇ ମ୍ୟାରେଜ୍ ପର୍ଯ୍ୟନ୍ତ ସବୁ ଖର୍ଚ୍ଚ କରିବେ ସରକାର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ପୁରା ଡିଟେଲ୍ସ ଜାଣିବା। ସୁକନ୍ୟା ସମୃଦ୍ଧି ଯୋଜନା ଏକ ଏହିପରି ଯୋଜନା ଅଟେ, ଯାହା ଆପଣଙ୍କ କନ୍ୟା ସନ୍ତାନଙ୍କ ପାଇଁ 2015ରୁ ସରକାର ଏହାକୁ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଆପଣ ନିଜ ଝିଅଙ୍କ ପାଇଁ ପାଠପଢ଼ା ଏବଂ ମ୍ୟାରେଜ୍ ପାଇଁ ଖର୍ଚ୍ଚରୁ ମୁକ୍ତି କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ ଏବଂ ସୁଧହାର ବହୁତ ଭଲ ଦାମରେ ମଧ୍ୟ ପାଇଥାନ୍ତି। ଏଥିରେ ଆପଣଙ୍କୁ କିଛି ଅତିରିକ୍ତ କର ଦେବାକୁ ପଡ଼ିନଥାଏ। କ'ଣ ଅଟେ ସୁକନ୍ୟା ସମୃଦ୍ଧି ଯୋଜନା? ଝିଅମାନଙ୍କ ପାଇଁ ଏହା ଏକ ସ୍ୱଳ୍ପ ସେଭିଂ ସ୍କିମ୍ ଅଟେ, ଛୋଟ ସଞ୍ଚୟ ଯୋଜନା ଅଟେ। ଯେଉଁ ଝିଅମାନଙ୍କ ବୟସ 10 ବର୍ଷ କିମ୍ବା ତାଠାରୁ କମ୍ ଅଟେ, ଯଦି ଆପଣଙ୍କ ଘରେ କିମ୍ବା ଆଖପାଖରେ କେଉଁ ଝିଅ ଅଛି ଯାହାର ବୟସ 10 ବର୍ଷରୁ କମ୍ ଅଟେ, ତେବେ ଏହି ଆକାଉଣ୍ଟ ତା ନାଁରେ ଖୋଲିପାରିବେ। ଏହା ପାଇଁ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସ କିମ୍ବା ସରକାରୀ ବ୍ୟାଙ୍କକୁ ଯିବାର ଅଛି। ପୋଷ୍ଟ ଅଫିସରେ ଆପଣ ଆରାମସେ ଏହି ଆକାଉଣ୍ଟ ଖୋଲିପାରିବେ। ସରକାରୀ ବ୍ୟାଙ୍କମାନଙ୍କ ଛଡ଼ା ଆପଣଙ୍କୁ ପ୍ରାଇଭେଟ୍ ବ୍ୟାଙ୍କ ହିସାବରେ ICICI bank ଏବଂ ଆକ୍ସିସ୍ ବ୍ୟାଙ୍କରେ ଏହି ସୁବିଧା ଆପଣଙ୍କୁ ଉପଲବ୍ଧ ହେବ। ସେଠାରେ ଯାଇ ଫର୍ମ ପୂରଣ କରିଦିଅନ୍ତୁ। ଏଥିପାଇଁ ଆପଣଙ୍କୁ ଯାହା ଡକୁମେଣ୍ଟ ମାଗିବେ, ତାହା ସହିତ ସଂଯୋଗ କରିଦେବେ। ଆପଣ ନିଜ ଝିଅ ପାଇଁ ଏହି ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ ଅଭିଭାବକ ଅଟନ୍ତି, ତେବେ ଆପଣ ଖାତା ଖୋଲିପାରିବେ। ସର୍ତ୍ତ ଯାହାକି ଆପଣଙ୍କ ଝିଅ ଭାରତୀୟ ନାଗରିକ ହେବା ନିହାତି ଦରକାର। ଡକୁମେଣ୍ଟ କ'ଣ କ'ଣ ଦରକାର ଏହି ଆକାଉଣ୍ଟ ଖୋଲିବା ପାଇଁ? ଆପଣଙ୍କ ଆଧାର କାର୍ଡ଼, ଘର ପ୍ରମାଣପତ୍ର, ନିଜ ଝିଅର ଜନ୍ମ ପ୍ରମାଣପତ୍ର, ଗ୍ରାମ ପଞ୍ଚାୟତ କିମ୍ବା ନଗରପାଳିକା ବା ମ୍ୟୁନିସିପାଲିଟିର ଠିକଣା ଦରକାର ପଡ଼ିଥାଏ। ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିବା ସମୟରେ ଯେଉଁ ଫର୍ମ ଆସିଥାଏ, ସେଥିରେ ଦରକାରୀ ପଡ଼ୁଥିବା ସବୁ ଡକୁମେଣ୍ଟକୁ ଲଗାଯାଏ। ଆପଣ ସେଠାରୁ ପଢ଼ି ଜାଣିପାରିବେ। ଆକାଉଣ୍ଟ ଖୋଲିବା ପରେ ଆପଣଙ୍କୁ ଏହାର ଏକ ସଞ୍ଚୟ ଖାତା ସାଙ୍ଗେ ସାଙ୍ଗେ ମିଳିଯିବ। ସେହି ଖାତାରେ ଆପଣଙ୍କ ସମ୍ପୂର୍ଣ୍ଣ ବିବରଣୀ ରହିଥିବ। କେତେ ଟଙ୍କା ଲାଗିବ ଖାତା ଖୋଲିବା ପାଇଁ? ଆପଣ 1000 ଟଙ୍କାରେ ଏହି ଖାତା ଖୋଲିପାରିବେ। ସବୁ ବର୍ଷ ଅତି କମ୍ରେ 250 ଟଙ୍କା ଜମା କରିବାକୁ ହେବ। ଆଗକୁ ଆପଣ ବାର୍ଷିକ ଜମା ହିସାବରେ 1000 ଟଙ୍କା ରଖୁଥିଲେ, କିନ୍ତୁ ଏବେ ତାହା କମାଯାଇ 250 ଟଙ୍କା କରାଯାଇଛି। ଏଥିରେ ଆପଣ କିଛି କିଛି ପରିମାଣର ପଇସା ଜମା କରିପାରିବେ, କିନ୍ତୁ ସେହି ଜମା ରାଶିକୁ ଆପଣ କାଢ଼ିପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଝିଅର ବୟସ 18 ବର୍ଷ ହୋଇନାହିଁ। କେତେ ଟଙ୍କା ଜମା କରିପାରିବେ ଏହି ଆକାଉଣ୍ଟରେ? ଆପଣଙ୍କୁ ଏହି ଆକାଉଣ୍ଟରେ 1,50,000ରୁ ଉର୍ଦ୍ଧ୍ୱ ଏଥିରେ ଜମା କରିପାରିବେ ନାହିଁ। ଯଦି ଆପଣଙ୍କ ଦୁଇଟି ଝିଅ ଅଛି, କିନ୍ତୁ ଅଲଗା ଅଲଗା ଆକାଉଣ୍ଟ ଅଛି, ତେବେ ତା ସତ୍ତ୍ୱେ ମଧ୍ୟ ଆପଣ ଉଭୟ ଆକାଉଣ୍ଟରେ 3 ଲକ୍ଷରୁ ଅଧିକ ଟଙ୍କା ଜମା କରିପାରିବେ ନାହିଁ। ଯଦି ଆପଣ ଭୁଲବଶତଃ 1,50,000 ଟଙ୍କା ଜମା କରିଦେଇଛନ୍ତି, ତେବେ ତାକୁ ବାହାର କରିପାରିବେ, କିନ୍ତୁ ସେଥିରେ ଆପଣଙ୍କୁ କିଛି ମଧ୍ୟ ସୁଧ ମିଳିବ ନାହିଁ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ପାଖରେ ଥିବା ପୋଷ୍ଟ ଅଫିସ, ବ୍ୟାଙ୍କ କିମ୍ବା ସମ୍ବନ୍ଧୀୟ ଅଧିକାରୀଙ୍କ ନିକଟରେ ଏହି ଦରଖାସ୍ତ ଦେବାର ଅଛି। ପଇସାକୁ ଆପଣ cash, cheque, demand draft, online ଯେପରି ମଧ୍ୟ ଜମା କରିପାରିବେ। ଫ୍ରେଣ୍ଡସ୍, କେତେ ଦିନ ଏହାକୁ ଡିପୋଜିଟ୍ କରିବେ ଏବଂ ବାହାର କରିବେ? ଯେତେବେଳେ ଆପଣଙ୍କ ଆକାଉଣ୍ଟ ଖୋଲା ହୋଇଛି, ସେବେଠାରୁ ନେଇ ଝିଅକୁ 14 ବର୍ଷ ହେବା ପର୍ଯ୍ୟନ୍ତ ପଇସା ଡିପୋଜିଟ୍ କରିବାର ଅଛି। ଛୁଆକୁ 10 ବର୍ଷ ହୋଇଗଲେ ସେ ନିଜେ ଯାଇ ପଇସା ଜମା କରିପାରିବ, ନିଜ ଆକାଉଣ୍ଟ ସେ ନିଜେ ଚଲାଇ ପାରିବ। ଯେତେବେଳେ ସେ 18 ବର୍ଷ ହୋଇଯିବ, ସେତେବେଳେ ସେହି ସମୟରେ ସେ ସବୁ କାର୍ଯ୍ୟ ନିର୍ବାହ କରିପାରିବ। ସେଥିପାଇଁ ଜମା କରୁଥିବା ବେଳେ ତାର ହସ୍ତାକ୍ଷର ମାନ୍ୟତା ଅଟେ। ମାନି ନିଅନ୍ତୁ ଆପଣ 2018ରେ ଖାତା ଖୋଲିଲେ। ଏହି ଆକାଉଣ୍ଟରେ ଆପଣଙ୍କୁ 2032 ପର୍ଯ୍ୟନ୍ତ ଡିପୋଜିଟ୍ କରିବାର ଅଛି
ଏବଂ 2039ରେ ଏହା ମ୍ୟାଚୁରିଟି ହୋଇଯିବ।
ଏବଂ ଆକାଉଣ୍ଟରୁ ମିଳୁଥିବା ସୁଧହାର ସମାପ୍ତ ମଧ୍ୟ ହୋଇଯିବ। ତ ଫ୍ରେଣ୍ଡସ୍, ନିଜ ଝିଅମାନଙ୍କ ନାଁରେ ଭରନ୍ତୁ ଏହି ଫର୍ମ। ତାଙ୍କର କଲେଜର ପାଠପଢ଼ା ଠାରୁ ମ୍ୟାରେଜ୍ ପର୍ଯ୍ୟନ୍ତ ସବୁ ଖର୍ଚ୍ଚ କରିବେ ସରକାର। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।